ଏକ ବଡ଼ ଖବର, ମାଡ଼ିଗଲା ମାଲବାହୀ ଟ୍ରେନ୍, ୩ ମୃତ। ଯାଜପୁର କୋରେଇ ଷ୍ଟେସନରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ପୁଣି ଥରେ କହି ରଖୁଛୁ, ମାଡ଼ିଗଲା ମାଲବାହୀ ଟ୍ରେନ୍, ୩ ମୃତ। ଯାଜପୁର କୋରେଇ ଷ୍ଟେସନରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଏକ ଦୁଃଖଦପୂର୍ଣ୍ଣ ଘଟଣା। ଯାତ୍ରୀ ବିଶ୍ରାମାଗାର ଭିତରକୁ ମାଡ଼ିଯିବାରୁ ୩ ମୃତ, ଏକାଧିକ ଆହତ। ୩ରୁ ୪ଟି ବଗି ଷ୍ଟେସନ ଭିତରକୁ ମାଡ଼ିଯାଇ ଓଲଟି ପଡ଼ିଛି। ଯାଜପୁର କୋରେଇ ଷ୍ଟେସନ ମାଲବାହୀ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ। ଯାତ୍ରୀ ବିଶ୍ରାମାଗାର ଭିତରକୁ ମାଡ଼ିଗଲା ଦ୍ରୁତଗାମୀ ଟ୍ରେନ୍। ୩ ଜଣଙ୍କର ମୃତ୍ୟୁ ସୂଚନା, ଏକାଧିକ ଆହତ। ଇଞ୍ଜିନଠୁ ଅଲଗା ହୋଇ ଓଲଟି ପଡ଼ିଲା ୮ଟି ବଗି। ୨ ଜଣଙ୍କ ମୃତ୍ୟୁ ଘଟିଛି। ପୂର୍ବତଟ ରେଲୱେ ମାଲବାହୀ ଲାଇନଚ୍ୟୁତ ନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା। ଭଦ୍ରକ କପିଳାସ ରୋଡ କୋରେଇ ଷ୍ଟେସନରେ ଲାଇନଚ୍ୟୁତ। ସକାଳ ୬ଟା 44ରେ ଷ୍ଟେସନ ଭିତରେ ଲାଇନଚ୍ୟୁତ। ମାଲବାହୀ ଲାଇନଚ୍ୟୁତ ଯୋଗୁଁ ଉଭୟ ଲାଇନ ବ୍ଲକ ହୋଇଛି। ୨ ଜଣଙ୍କ ମୃତ୍ୟୁ ଘଟିଛି, ଏକାଧିକ ଲୋକ ଆହତ ଆଶଙ୍କା। ଲାଇନଚ୍ୟୁତ ଯୋଗୁଁ ଷ୍ଟେସନ ବିଲ୍ଡିଂ ଭାଙ୍ଗି ରୁଜି ଯାଇଛି। ରିଲିଫ ଟ୍ରେନକୁ ଦୁର୍ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାସ୍ଥଳ ଅଭିମୁଖେ ଖୋର୍ଦ୍ଧା ରୋଡ ଡିଆରଏମ୍ ଯାଉଛନ୍ତି। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। କୋରେଇ ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମାଲବାହୀ ଟ୍ରେନ୍ ଦୁର୍ଘଟଣା ଖବର ଅତ୍ୟନ୍ତ ଦୁଃଖଦାୟକ। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ କଲେ ମୁଖ୍ୟମନ୍ତ୍ରୀ।